ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ସୋମବାର। ଏହି ବାରଟି ମହାଦେବଙ୍କ ପାଇଁ ଉତ୍ସର୍ଗୀକୃତ। ତାଙ୍କରି ପାଇଁ ମଧ୍ୟ ଅନେକ ଶ୍ଲୋକ, ମନ୍ତ୍ର ବହୁତ କିଛି ଅଛି। ତା ମଧ୍ୟରୁ ଗୋଟିଏ ଛୋଟ ମନ୍ତ୍ର ସଦୃଶ ଶ୍ଲୋକ ଅଛି, ଯାହାର ନାମ ଶିବ ପଞ୍ଚାକ୍ଷରୀ ମହାମନ୍ତ୍ର। ତାହା ଏ ପ୍ରକାର: ଓଁ ନମଃ ଶିବାୟ। ଏହି ଶ୍ଲୋକ ଦ୍ୱାରା ମହାଦେବ ଅତି ପ୍ରସନ୍ନ ହୋଇଥାନ୍ତି। ଏହାକୁ ନିତ୍ୟ ଜପ କଲେ ନାରାୟଣଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଆସିବା କିଛି ବିଷୟ ଉପରକୁ। ମହାଦେବ ଦେବାଧିଦେବ, ସେ ମଧ୍ୟ ଆଶୁତୋଷ, ସେ ମଧ୍ୟ ଶିବ, ଏପରି ଅନେକ ନାମ ତାଙ୍କର ଅଛି। କିଛି ଜାଣିବା ପୂର୍ବରୁ ପ୍ରାର୍ଥନା ଟିକେ କରିନେବା। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରା, କୋଟି କୋଟି ନମନ ଶମ୍ଭୁ, କୋଟି ପ୍ରଣାମ ଦିଗମ୍ବରା। ଓଁ ନମଃ ଶିବାୟ। ଆସିବା ବିଷୟକୁ। ଶିବ ମହାଦେବ ସେ ହେଉଛନ୍ତି ତ୍ୟାଗୀ, ମାନେ ସେ ସବୁକିଛି ତ୍ୟାଗ କରି ହରି ନାମ ରାମ ନାମରେ ନିମଗ୍ନ ରହିଥାନ୍ତି। ତାଙ୍କର ଘର ସଂସାର ଅଛି, କିନ୍ତୁ ସେ ସଂସାର ମଧ୍ୟରେ ରହିନଥାନ୍ତି। ନା ଖାଦ୍ୟରେ ଆଶା, ନା ବସ୍ତ୍ରରେ ଆଶା, ନା ଗୃହରେ ଆଶା, କୌଣସିଥିରେ ତାଙ୍କର ମୋହ ନଥାଏ, କେବଳ ରାମ ନାମ। ତାଙ୍କର ଏକ ନାମ ମଧ୍ୟ ହେଲା ଆଶୁତୋଷ, କାରଣ ସେ ତପସ୍ୟା ହେଉ, ପୂଜା ହେଉ, ଶୀଘ୍ର ତୁଷ୍ଟ ହୋଇଯାଇଥାନ୍ତି ଏବଂ ବର ମଧ୍ୟ ପ୍ରଦାନ କରିଥାନ୍ତି। ଏହି କାରଣରୁ ଅନେକ ଏହି ସୁଯୋଗକୁ ଅତି ଶୀଘ୍ର ହାସଲ କରି ନେଇଥାନ୍ତି ଏବଂ ଏହାର ପ୍ରୟୋଗକୁ କୁମାର୍ଗରେ ମଧ୍ୟ କରିଥାନ୍ତି। ହେଲେ କ'ଣ ହେବ, ଶେଷରେ ସେମାନଙ୍କର ମଧ୍ୟ ନିଧନ ହୋଇଥାଏ। ବର ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ନିଧନର ବାଟ ମଧ୍ୟ ଶ୍ରୀହରିଙ୍କ ପାଖରେ ଥାଏ। ମାତ୍ର ଯେଉଁ ବ୍ୟକ୍ତି ମହାଦେବଙ୍କୁ ତପସ୍ୟା, ପୂଜା ଇତ୍ୟାଦିରେ ସନ୍ତୁଷ୍ଟ କରି କିଛି ବର ନ ମାଗି ଆଶୀର୍ବାଦ କାମନା କରେ, ମହାଦେବ ଖୁସି ହୋଇ ପ୍ରଭୁ ଶ୍ରୀହରିଙ୍କର କୃପା ପାଇବାର ବାଟ ବତାଇ ଦେଇଥାନ୍ତି, ଯାହାକୁ ମୋକ୍ଷ ବୋଲି କୁହାଯାଇଥାଏ। ଶ୍ରୀହରିଙ୍କୁ ପାଇବା ପାଇଁ ମହାଦେବଙ୍କ ପୂଜା ଅତ୍ୟନ୍ତ ଆବଶ୍ୟକ। ତେଣୁ ବିଚାର କର, ଚିନ୍ତା କରି କେଉଁ ମାର୍ଗକୁ ଆପଣାଇବା ତାହା ଆମ୍ଭମାନଙ୍କୁ ନିର୍ଣ୍ଣୟ କରିବା ଦରକାର। ମହାଦେବଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ବିଷୟବସ୍ତୁ ଏତିକିରେ ରଖିଲି। ହେ ମୋର ବନ୍ଧୁମାନେ, ଏହା କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ବାରମ୍ବାର କହୁଛି, ଆଜି ମଧ୍ୟ କହୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ନିଶ୍ଚିତ ଭାବରେ ଫଲୋ କରିବେ ଏବଂ ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ନମସ୍କାର, ଧନ୍ୟବାଦ।